ନମସ୍କାର, ବିଇ ନ୍ୟୁଜ୍ର ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଖବର। ହତ୍ଯା ଉଦ୍ଯମ ବେଳେ ପରିବାର ଲୋକକଂ ଦ୍ବାରା ଅଟକ। ବିଳମ୍ବିତ ରାତିରେ ଝିଅର ପରିବାର ଲୋକଙ୍କୁ ହତ୍ଯା ଉଦ୍ଯମ କରୁଥିବା ବେଳେ ଗ୍ରାମବାସୀ ଦ୍ୱାରା ବନ୍ଧା ହେଲେ ବାପା। ସଶସ୍ତ୍ରଧାରୀ 50 ଗୁଣ୍ଡାକୁ ଧରି ଆଉସା ଗ୍ରାମର ଝିଅର ଶ୍ୱଶୁର ଘରେ ପଶି ଝିଅର ସ୍ୱାମୀ, ଶ୍ୱଶୁର, ଶାଶୁଙ୍କୁ ହତ୍ୟା କରି ଝିଅକୁ ଉଠେଇ ନେବା ପାଇଁ ଉଦ୍ୟମ କରୁଥିଲା ଝିଅର ବାପା ଓ ମାମୁଁ। ସୂଚନା ମୁତାବକ, ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ସାନ ଆଉସା ଗ୍ରାମ ଗଣେଶ ବାରିକଙ୍କ ଝିଅକୁ ନିକଟସ୍ଥ ବଡ଼ ଆଉସା ଗ୍ରାମର ଋଷିକେଶ ଭୂୟାଁଙ୍କ ପୁଅ ଉଠାଇ ନେଇ ବିବାହ କରିବା ଘଟଣାକୁ ନେଇ ଏକ ବିବାଦ ଲାଗି ରହିଥିଲା। ତେବେ ତାହା ଚରମ ସୀମାରେ ପହଞ୍ଚି ଶେଷରେ ଗଣେଶ ଓରଫ ବାଦଲ ଗଳାରେ ଗୁଣ୍ଡା ଆଣି ଝିଅର ଶାଶୁଘର ପରିବାର ଉପରେ ଧାରୁଆ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ, ଯେଉଁଥିରେ କି ବିଟୁ ଭୂୟାଁ ଓ ଅଞ୍ଜନ ଭୂୟାଁ ଗୁରୁତର ଆହତ ହୋଇ ପୋଲିସ ସାହାଯ୍ୟରେ 108 ଯୋଗେ ଜଳେଶ୍ୱରରୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ଅଛନ୍ତି। ତେବେ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଗୁରୁତରମାନଙ୍କୁ ହସ୍ପିଟାଲ ପଠାଇ ବନ୍ଧା ଥିବା ବାପା ଗଣେଶ ବାରିକ ଓ ମାରଣାସ୍ତ୍ରକୁ ଜବତ କରିଛି ପୋଲିସ।
ରାତି 12:30 ବେଳେ ମୋ ବାବା, ତାଙ୍କ ସାଙ୍ଗରେ ମୋ ଦି ଭାଇ, ମାମୁଁ ଆଉ ମାମୁଁ ସାଙ୍ଗରେ କିଛି ଗୁଣ୍ଡା ଆସିଥିଲେ। ଆମର ଏଠି ଶୋଇଥିଲେ। ମୋ ଶାଶୁ ଶ୍ୱଶୁରକୁ ଆଗେ ବନ୍ଦୀ କରିଛନ୍ତି, ତାପରେ ମୋତେ ଘୋଷାଡ଼ିକି ନୁଥିଲେ ନେଇ ପଳେଇବା ଯୋଗୁରୁ ଦି ଜଣ, ମୋ ମାମୁଁ ଆଉ ଜଣେ କିଏ ଅଲଗା ଲୋକ ମୋତେ ଟାଣି ନେଇଗଲେ। ତାପରେ ମୋ ସ୍ୱାମୀକି ମୋ ପୁଅ ବନ୍ଦ କରିକି ତକିଆ ଚାମ୍ପିକି ତାକୁ ମାରିଛନ୍ ମଡ଼ିଆରେ ଫିଡ଼ିଆରେ। ତାପରେ ମୋତେ ଟାଣି ନେଇଗଲେ। ମୁଁ ଯାକ ପିନକଟାର ଖୋଲିଲାକୁ ସେମାନେ ଛାଡ଼ି ଦେଇଛନ୍ତି। ତାପରେ ଲୋକ ଆସିଗଲେ, ଛାଡ଼ି ଦେଇକି ଦୌଡ଼ିକି ପଳେଇଲେ।
ଭୂୟାଁ।
କ'ଣ ଘଟଣା କ'ଣ ଘଟିଛି?
ଘଟଣା ହେଉଛି ଆଜ୍ଞା, ସିଏ ଆମର ଏଇ ଯେଉଁ ଗଣେଶ ବାରିକ, ଆମେ ରାତିରେ ଶୋଇଥିଲୁ। ମୋ ସ୍ତ୍ରୀ ଏ ପାଖରେ ଶୋଇଥିଲା, ମୁଁ ସେ ଖଟରେ ଶୋଇଥିଲି, ଆଉ ମୋ ପୁଅ ବୋହୂ ଘରେ ଶୋଇଥିଲେ। ସେ ବାଦଲ ବାରିକ ଏବଂ ତା ମାମୁଁ, ମାନେ ସେ ଆମର ବୋହୂର ମାମୁଁ, ବାଦଲ ବାରିକ ଶଳା, ସେମାନେ ଅନ୍ତତଃ 40-50 ଜଣ ଗୁଣ୍ଡା ଆଣିକି ଆମର ସେ ଘରକୁ, ସେ ଆଡ଼ିଆ ବାଟରେ ଗୋଟେ ନୂଆ ଘର ହେଇଛି, ସେଠି କବାଟ ଭାଙ୍ଗିଦେଲେ। ତାପରେ ସେଠୁ ଆସିକି ଏଠୁ କବାଟ ଭାଙ୍ଗିକି ସେମାନଙ୍କୁ ଘୋଷାଡ଼ିଲେ। ମୋତେ ଘୋଷାଡ଼ି ତିନି କଚାଡ଼ ପିଟିଦେଲେ, ମୋ ସ୍ତ୍ରୀକି ମଶୁରି ଘୋଡ଼ି ପକେଇଲେ। ତାପରେ ସେମାନଙ୍କୁ ପୁଅ ବୋହୂକୁ ଟାଣିଲେ, ଆଉ ପୁଅଟାକୁ ଗୁଇଠା ବିଧା ଗୁଇଠା ବୁଧା ପୁରା ଜୀବନରୁ ମାରିଦେବେ, ତା ଉପରେ ମାଡ଼ି ବସିଲେ, ପିଟିକି ମାରି ବସିଲେ। ସେଇଠୁ ପାଟିତୁଣ୍ଡ ହେଲାରୁ ମୋ ପଛପଟରେ ମୋ ପୁତୁରା ଥିଲା, ସିଏ ଦୌଡ଼ି ଆସିଲା। ସିଏ ଯେମିତି ଦୌଡ଼ି ଆସିଲା, ତାକୁ ଧରିବା ପାଇଁ ଚେଷ୍ଟା କଲା, ତା ମୁଣ୍ଡର ଗୋଟେ ଇଏ ଆପଣଙ୍କର ଦାଉଲି ତା ମୁଣ୍ଡଟା ଫଟେଇଦେଲା। ତାପରେ ଆଖପାଖ ଲୋକ ସବୁ ଦୌଡ଼ି ଆସିଲେ। ଦୌଡ଼ି ଆସିଲା ପରେ ସେମାନେ ଛାଡ଼ି ପଳେଇଲେ। କିନ୍ତୁ ସେଇ ଆମର ଗଣେଶ ବାରିକ ସିଏ ନିଜେ ଦାଉଲି ଆଉ ଇଏ ତାର ମେଢ଼ିଆଟା ରଖିଥିଲା। ତାକୁ ଆମେ କୌଶଳ କ୍ରମେ ତାଙ୍କର ଯିଏ ନିଜେ ଝିଅକୁ ଟେକି ନେଲା, ସିଏ ଧରିଲା। ସେଇ ଝିଅ ଧରିଲା ପରେ ଆଉ ଗାଁ ଲୋକ ଇଏ ସେ ଆସିକି ଧରିକି ସେ ତାଙ୍କୁ ଜବତ କରି ରଖାଗଲା।
କ'ଣ ହୁଅନ୍ତି?
ଆଜ୍ଞା?
ସମ୍ପର୍କ କ'ଣ ହୁଅନ୍ତି ସେ?
କିଏ ସେ ଲୋକ ନାଇଁ?
ହଁ।
ସିଏ ସମ୍ପର୍କରେ କିଛି ନାହିଁ। ସେ ଆଜ୍ଞା, ସେ ଗୋଟେ ବାହାଘର ମାନେ ରେଜିଷ୍ଟ୍ରି ମ୍ୟାରେଜ ହେଇଥିଲା। ସିଏ ହେଉଛନ୍ତି ଗୌଡ଼ ଜାତି, ଆମେ ହେଉଛୁ ନମଶୂଦ୍ର। ସେଇଠୁ ହେଲା ପରେ ଆଗରୁ ସିଏ ଆମ ଉପରେ କିଡନାପ କେସ୍ କରିଥିଲେ, ଆମେ ହାଇକୋର୍ଟରୁ ଜାମିନ ହେଇଥିଲୁ। ତାପରେ ଆମର ଏଇ 8-10 ଦିନ ତଳେ ଆମକୁ ଥାନା ପୋଲିସ, ଫାଣ୍ଡି ପୋଲିସ ସେମାନେ ନେଇ ଆମର ଯୋଉ ପୁଅ ବୋହୂକୁ ଆମକୁ ନେଇକି କୋର୍ଟରେ ହାଜିର କରି ସମସ୍ତେ ଆମେ ବୟାନ ଲେଖିଲୁ। ଆମ ଜିମାରେ ଆଉ ବୋହୂକୁ ଦେଲେ ବା ପୁଅକୁ ଦେଲେ, ଆମେ ଏଇଟା ଥିଲା ଏଇ।
ବଛୁଆ ସେବାଟୁ ଡିଆ ମାରିକି କେଡ଼ି ଆଇଛି। ଆସିଲା ବେଳକୁ ସିଏ ଆଗ ଯାକ ପହଞ୍ଚେଇଛି, ସିଏ ଗଳଗଳି କିଛି ପଳେଇ ହଉଛ ନା ଏକାଡ଼େ ଇଏ କରିଦେଇଛି, ଏକାଡ଼େ ଦାଉଲି ଦାଉଲି ମୁଣ୍ଡା ମାରିଦେଲା। ସିଏ ତ ବସି ପଡ଼ିଛି ନଡ଼ିଆ ଗଛ କତର, ନଡ଼ିଆ ଗଛ ତ ବସି ଆମ ଡାକିଛେ। ସେ ତାରି ଝିଅଟା ଏରକମ ସାର୍ କଲର ଧରି ରଖିଛି। ଇଏ ତାର ସିଏ ତ ବାପ କି ଇଏ କିଏ ଚିହ୍ନିନି, ଏକ କଲର ଧରି ରଖିଛି, ଘୁଷାରି ଘୁଷାରି ଚାଲିଛି। ଆମର ବି ତାରି ତା ଗୁଡ଼ ମୁଁ ଧରିଛି, ଦେଖୁଛି ଧରରେ ମୁଁ କହୁଛି।
ଭୋଗରାଇରୁ ସୁରେଶ ମହାନ୍ତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍।